ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଖବର ଗୁଡ଼ିକ, ଯେଉଁଥିରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷଣ ନିଯୁକ୍ତି କଲା ବିଜେଡି। ଆଜି ନୂଆ ପର୍ଯ୍ୟବେକ୍ଷଣକୁ ଦଳର ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି ଦେବାର ଖବର ଆସିଛି। ଏ ନେଇ ଏହି ନିଯୁକ୍ତିରେ ନୂଆ ତାଲିକା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ ଯେ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଚାରିଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ଜିଲ୍ଲାଗୁଡ଼ିକର ଦାୟିତ୍ୱ ଦିଆଯାଇଥିବା ବେଳେ ସେହିପରି ପର୍ଯ୍ୟବେକ୍ଷକ ତାଲିକାରେ ନଅଟି ମନ୍ତ୍ରୀଙ୍କୁ ସାମିଲ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସିର ଖବର। ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସରରେ ମିଳିବ କାଳିଆ ଯୋଜନାର ଟଙ୍କା। ଏହି ସମୟରେ ଦେଖିବାକୁ ଗଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, କାରଣ 2024ରେ ଆସୁଛି ବଡ଼ ନିର୍ବାଚନ। ଏନେଇ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହା ଏପ୍ରିଲ 1 ତାରିଖରେ ସମସ୍ତ ରାଜ୍ୟର ଚାଷୀଙ୍କୁ ପରବର୍ତ୍ତୀ କାଳିଆ ଟଙ୍କା ଦେବେ ବୋଲି ଖବର ଆସିଛି। ଗତ ବର୍ଷ ଏହି ଏପ୍ରିଲ 1 ତାରିଖ କାଳିଆ ଟଙ୍କା ଦେଇଥିବା ବେଳେ ଏହି ବର୍ଷ ମଧ୍ୟ ସେହି ସମୟରେ କାଳିଆ ଟଙ୍କା ଦେବେ ବୋଲି ଖବର ଆସିଛି ଏବଂ ଏହା ଏପ୍ରିଲ 1ରୁ 5 ତାରିଖ ମଧ୍ୟରେ ସମସ୍ତ ଚାଷୀଙ୍କୁ ପ୍ରଦାନ କରାଯିବ। ତେଣୁ ରାଜ୍ୟର ସମସ୍ତ ଚାଷୀମାନେ ନିଜର ପାସବୁକକୁ ଅପଡେଟ୍ କରି ନିଅନ୍ତୁ। ପରବର୍ତ୍ତୀ ଖବର, ଆଜିର ପାଣିପାଗ ସୂଚନା। ଆଜି ରାଜ୍ୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ଥିବାର ଖବର ମିଳିଛି। ଗତ 2 ଦିନ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ନିର୍ମଳ ପାଗ ଥିବାବେଳେ ପୁଣି ରାଜ୍ୟରେ ପ୍ରବଳ ବର୍ଷା ହେବାର ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆଜି ସମଗ୍ର ଉପକୂଳରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପୂର୍ବାନୁମାନ କରାଯାଇଛି ଏବଂ ଏହା ବିଶେଷ କରି 13ଟି ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବ, ଯେଉଁ 13ଟି ଜିଲ୍ଲା ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ମାତୃତ୍ୱ ବନ୍ଦନା ଯୋଜନାରେ ଗର୍ଭବତୀ ମହିଳାମାନେ ପାଇବେ 6000 ଟଙ୍କା। ତ ଦର୍ଶକ ବନ୍ଧୁମାନେ, ମୋଦି ସରକାର ଗର୍ଭବତୀ ମହିଳାମାନଙ୍କୁ ଧ୍ୟାନରେ ରଖି ମାତୃବନ୍ଦନା ଯୋଜନା ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଇବାର ଖବର ମିଳିଛି ଏବଂ ଏହା କେବଳ ବିବାହିତ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାର ନିୟମ ଅନୁସାରେ ମହିଳାଙ୍କ ବୟସ ଅତି କମରେ 19 ବର୍ଷରୁ ଉର୍ଦ୍ଧ୍ୱ ହେବା ନିହାତି ଜରୁରୀ। ଯେଉଁ ଯୋଜନାରେ ମହିଳାମାନେ ସରକାରୀ 6000 ଟଙ୍କା ତିନିଟି କିସ୍ତିରେ ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶ ଦେଖିଲା ଓଡ଼ିଶାର କଳା। ତେବେ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ କହି ରଖୁଛୁ ଯେ ଓଡ଼ିଶା ପର୍ବ 2023 3 ଦିନ ମଧ୍ୟରେ ଏହା ରବିବାର ଦିନ ଶେଷ ହୋଇଛି ଏବଂ ଏହା ଦିଲ୍ଲୀର ଜବାହରଲାଲ ଷ୍ଟାଡିୟମରେ ଉଦଯାପିତ ହୋଇଥିଲା, ଯେଉଁଠାରେ ଓଡ଼ିଶା କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ଏହା ସହିତ ଓଡ଼ିଆ ଲୋକନୃତ୍ୟ, ପରମ୍ପରା, ଖାଦ୍ୟ, ହସ୍ତତନ୍ତ୍ର ଓ ହସ୍ତଶିଳ୍ପୀର ପ୍ରଦର୍ଶନ ବହୁତ ଭିଡ଼ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ କାରବାର ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ କିଛି ଦିନ ମଧ୍ୟରେ ପୋଷ୍ଟାଲ ଚାକିରି ପଦବୀ ଆସିବାର ଖବର ମିଳିଥିଲା, ଯେଉଁଥିରେ ବଲାଙ୍ଗୀର ପୋଲିସ ଜାଲ ସାର୍ଟିଫିକେଟର ପର୍ଦ୍ଦାଫାଶ କରିଛି। ଏହା ସହିତ ଆଜି ଜାଲ ସାର୍ଟିଫିକେଟର ମୁଖ୍ୟ ଅଭିଯୁକ୍ତଙ୍କ ସହ 19 ଜଣଙ୍କୁ ଗିରଫ କରିଛି। ଏଥିସହିତ ମୁଖ୍ୟ ଅଭିଯୁକ୍ତଙ୍କ ଠାରୁ 3,66,600 ଟଙ୍କା ସହିତ ଚାରିଟି କମ୍ପ୍ୟୁଟର, ଦୁଇଟି ଲ୍ୟାପଟପ୍, ତିନିଟି ପ୍ରିଣ୍ଟର, 27ଟି ବିଶ୍ୱବିଦ୍ୟାଳୟର ସିଲ୍, 41ଟି ବିଶ୍ୱବିଦ୍ୟାଳୟର ମାର୍କ ସିଲ୍ ସହିତ ଜାଲ ସାର୍ଟିଫିକେଟ ମଧ୍ୟ ଜବତ କରିବାର ଖବର ମିଳିଛି। ପରବର୍ତ୍ତୀ ଖବର, 15 ଦିନ ବନ୍ଦ ରହିବ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସନ୍ତା ଏପ୍ରିଲ ମାସରେ ବ୍ୟାଙ୍କ ଛୁଟି ତାଲିକା ଜାରି କରିଥିବାର ଖବର ମିଳିଛି। ଯଦି ଆସନ୍ତା ମାସରେ ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ଅଛି, ତାହେଲେ ଆପଣ ବ୍ୟାଙ୍କ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଶେଷ କରି ନିଅନ୍ତୁ, କାରଣ ଏପ୍ରିଲ ମାସରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପିଲା ଗାଡ଼ି ଚଲାଇଲେ ଗଣିବେ ଫାଇନ୍। ସ୍କୁଲ ପିଲାମାନଙ୍କ ଗାଡ଼ି ଚଲାଇବାକୁ ନେଇ ପରିବହନ ମନ୍ତ୍ରୀ ନୂଆ ଗାଇଡଲାଇନ୍ କରିବାର ସୂଚନା ମିଳିଛି। ଏହା ଆସନ୍ତା ଏପ୍ରିଲ 1ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ, ଯେଉଁଠାରେ 18 ବର୍ଷରୁ କମ୍ ବୟସ ପିଲା ଗାଡ଼ି ଚଲାଉଥିଲେ ସେମାନଙ୍କୁ ଡିଏଲ୍ ବାତିଲ କରାଯିବ ବୋଲି ପରିବହନ ବିଭାଗ ଖବର ଦେଇଛି। ରାଜ୍ୟରେ ଅନେକ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ସ୍କୁଟି, ହଣ୍ଡା ସହିତ ଅନେକ ଗାଡ଼ି ଯିବା ଆସିବା ପାଇଁ ବ୍ୟବହାର କରୁଛନ୍ତି, ଯାହା ପରିବହନ ବିଭାଗ ପାଇଁ ଚିନ୍ତାର ବିଷୟ ହୋଇଛି। ଏନେଇ 18 ବର୍ଷର କମ୍ ପିଲାମାନଙ୍କୁ ଗାଡ଼ି ଚଲାଇବା ଉପରେ ଫାଇନ୍ ପକାଇବ ବୋଲି ସୂଚନା ମିଳିଛି। ରାଜ୍ୟର କିନ୍ନର ସମାଜଙ୍କ ରୂପା ଇଟା ଯିବ ଅଯୋଧ୍ୟା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରଙ୍କର ନିର୍ମାଣ କାମ ଜୋରସୋରରେ ଚାଲିଛି ଏବଂ ଏହା ଏହି ବର୍ଷର ଅକ୍ଟୋବର ମାସରେ ସମାପ୍ତ ହେବ ବୋଲି ଖବର ମଧ୍ୟ ମିଳିସାରିଛି। ଏନେଇ ଅନେକ ବ୍ୟକ୍ତିମାନେ ରାମ ମନ୍ଦିର ନିର୍ମାଣ ପାଇଁ ଅର୍ଥ ଡୋନେଟ୍ କରୁଛନ୍ତି। ସେହିପରି ଓଡ଼ିଶା ରାଜ୍ୟର କିନ୍ନର ସମାଜ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ପାଇଁ 2 କେଜି ଓଜନର ରୂପା ଇଟା ଦେବାର ଖବର ମିଳିଛି। ଏହି ଇଟାକୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୂଜା କରି ଏହି ଇଟାକୁ ଅଯୋଧ୍ୟାର ଶ୍ରୀରାମ ମନ୍ଦିରଙ୍କୁ ନେଇଯିବେ ଓଡ଼ିଶାର କିନ୍ନର ସମାଜ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ନୂଆ ଅପ୍ ଟୁ ଡେଟ୍। ସରକାର ଜାରି କଲେ ନୂଆ ନିୟମ। ଯେଉଁମାନଙ୍କର ଚାରିଚକିଆ ଗାଡ଼ି ରହିଛି ଏବଂ ଯେଉଁମାନଙ୍କର ଏକ ବର୍ଷର ଆୟ 2 ଲକ୍ଷରୁ 3 ଲକ୍ଷ ହେଉଛି, ସେମାନଙ୍କ ରାସନ କାର୍ଡକୁ ଏବେ କାଟି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ଠାରୁ ନୂଆ ନିୟମ ଲାଗୁ କରାଯାଇଛି। ଏବଂ ଯେଉଁମାନେ 6 ମାସ ପର୍ଯ୍ୟନ୍ତ ନିଜର ରେସନ ସାମଗ୍ରୀ ନେଇନାହାନ୍ତି, ସେମାନଙ୍କ ମଧ୍ୟ ରେସନ କାର୍ଡକୁ କାଟି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ଗ୍ରୀଷ୍ମ ପ୍ରବାହ, କିନ୍ତୁ ଏବେଠାରୁ ମିଳୁନି ବିଶୁଦ୍ଧ ପାନୀୟ। ତେବେ ଦର୍ଶକ ବନ୍ଧୁମାନେ, ଆଗକୁ ଗ୍ରୀଷ୍ମ ପ୍ରବାହ ଆସୁଛି, କିନ୍ତୁ ଏବେଠାରୁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ସଙ୍କଟ ଅନୁଭୂତ ହେବାର ଖବର ମିଳିଛି। ଖରାଦିନେ ଲୋକମାନଙ୍କୁ ଜଳକୁ ନେଇ ବଡ଼ ଚିନ୍ତାର ବିଷୟ ପାଲଟି ଯାଇଛି। ଅନ୍ୟପଟେ ନବୀନ ସରକାର ପ୍ରତ୍ୟେକ ବର୍ଷରେ ପାନୀୟ ଜଳ ଉପରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ବି ଓଡ଼ିଶାର ଅନେକ ସ୍ଥାନରେ ଏବେ ବି ମିଳୁନି ବିଶୁଦ୍ଧ ପାନୀୟ ଜଳ। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନିତିଦିନିଆ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଓଡି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଫଳରେ ପ୍ରତିଦିନ ଏମିତି ନୂଆ ନୂଆ ଖବର ଜାଣିପାରିବେ।